ପଶୁ ହୁଅନ୍ତୁ କିମ୍ବା ମଣିଷ, ସମସ୍ତଙ୍କର ସବୁଠୁ ବଡ଼ ଶତ୍ରୁ ଭୋକ। ଆଉ ଯେଉଁ ମଣିଷ ଭୋକିଲା ପେଟକୁ ଦାନା ଗଣ୍ଡେ ଦିଏ, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସମୟ ପାଖାପାଖି ରାତି 1:30। ଜଣେ ବ୍ୟକ୍ତି ସ୍କୁଟି ଚଲାଇ ଆସିବା ସମୟରେ ଅଚାନକ 12ରୁ 13ଟି କୁକୁର ତାଙ୍କୁ ଘେରିଗଲେ। ଆମେ ବି ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ଭାବିଲୁ କୁକୁରମାନେ ବୋଧେ ସେହି ବ୍ୟକ୍ତିଙ୍କୁ କାମୁଡ଼ିବେ ନିଶ୍ଚିନ୍ତ। କିନ୍ତୁ ବ୍ୟକ୍ତି ଜଣକ ସ୍କୁଟି ଅଟକାଇବା ପରେ ଦୃଶ୍ୟ ପୁରା ଓଲଟା ହୋଇଗଲା। କୁକୁରମାନେ ତାଙ୍କୁ ଚାଟିବା ଆରମ୍ଭ କଲେ ଆଉ ସେ ଯୁଆଡ଼େ ଗଲେ ତାଙ୍କ ପଛେ ପଛେ କୁକୁର ବି ଚାଲିଗଲେ। ଏ ହେଉଛି ସେଇ ସମୟର ଦୃଶ୍ୟ। କୁକୁରମାନେ ଜାଣିଛନ୍ତି ଯେତେ ରାତି ହେଲେ ବି ଏହି ବ୍ୟକ୍ତି ଆମ ଭୋକିଲା ପେଟକୁ ଦାନା ଗଣ୍ଡେ ଦେବେ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ଇଏ ତାଙ୍କର ଦିନେ ଅଧିଆ କାମ ନୁହେଁ। ପ୍ରତିଦିନ ରାତିରେ ଫେରିବା ସମୟରେ ସେ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଭୁବନେଶ୍ୱର ପଟିଆ ଗାଁର ଇଏ ହେଉଛନ୍ତି ଯଶୱନ୍ତ, ଯିଏ ପଶୁମାନଙ୍କୁ ଖୁବ୍ ଭଲ ପାଆନ୍ତି। 1997ରୁ କୁକୁରମାନଙ୍କ ପ୍ରତି ତାଙ୍କର ଏଭଳି ସ୍ନେହଶ୍ରଦ୍ଧା ମନୋଭାବ ରହିଛି। ଯଶୱନ୍ତ କହିଛନ୍ତି, ସେ କେବଳ ଏହି 12ରୁ 13ଟି କୁକୁର ନୁହେଁ, ଦିନକୁ ସେ ପାଖାପାଖି 350 କୁକୁରଙ୍କ ଖାଇବାର ବନ୍ଦୋବସ୍ତ କରନ୍ତି। ଦିନ ଥିଲା ସେ 5000 ରୋଜଗାର କରୁଥିଲେ, ଏବେ ସେ 5 ଲକ୍ଷ ରୋଜଗାର କରୁଛନ୍ତି। ଏସବୁ ଭଗବାନଙ୍କ ଆଶୀର୍ବାଦ। କୁକୁରଙ୍କ ଭଲ ପାଇବାରେ ଯଶୱନ୍ତ ବାନ୍ଧି ହୋଇଯାଇଛନ୍ତି।
ଜୀବେ ଦୟା, ଯଦି ହୃଦୟରେ ସ୍ନେହ ମମତା ଆମର ପ୍ରେମ ନାହିଁ, ତାହେଲେ ସେ ମଣିଷ ଜୀବନର କୌଣସି ସାର୍ଥକତା ନାହିଁ। ଆଉ କୁକୁର ମଣିଷର ଗୋଟେ ଆବାହନ କାଳରୁ ତାଙ୍କର ସମ୍ପର୍କ ରହିଛି। ଯେତେବେଳେ ଆମର ମହାଭାରତ ଦେଖ, ଯୁଧିଷ୍ଠିର ସାଙ୍ଗେ କୁକୁର ମଧ୍ୟ ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ।
ଆଜ୍ଞା।
ତେଣୁ ଏତେ ସରଳ ଜୀବ ଏ ଜୀବଟି, କେବଳ ସିଏ କେବଳ ଜନ୍ମ ହେଇଛି ଟିକେ ମଣିଷର ଅଇଁଠା ଖାଇ ବଞ୍ଚିବାକୁ, ତାଙ୍କ କଥା ବୁଝିବାକୁ କେହି ନାହିଁ। ବର୍ତ୍ତମାନ ଆମର ସ୍ୱଚ୍ଛ ଭାରତ ହେଇ ସବୁ ଯେଉଁ ବାହାଘରିଆ ଖାଇବା ଆଉ ଫୁଟପାଥରେ ଯେଉଁ ହୋଟେଲର ଖାଦ୍ୟ ସବୁ ଗଲା ପୋତା ହେଲା, ଡଷ୍ଟବିନ୍ କି ଗଲା ପୋତା ହେଲା, କିନ୍ତୁ ଏମାନଙ୍କ ପେଟକୁ ଚିହ୍ନିବ କିଏ?
ଯଶୱନ୍ତଙ୍କ କହିବା କଥା, ବିବାହ ବ୍ରତ ଓ ବିଭିନ୍ନ ଉତ୍ସବରେ ଭୋଜିଭାତର ଆୟୋଜନ ହେଉଛି। ନିମନ୍ତ୍ରିତ ଅତିଥି ଖାଇବା ପରେ ଯଦି କିଛି ଖାଦ୍ୟ ବଳକା ରହିଯାଉଛି, ତେବେ ସେହି ଖାଦ୍ୟ ଭୋକିଲା ମଣିଷ କିମ୍ବା ପଶୁଙ୍କ ପେଟରେ ପଡ଼ିଲେ ସେମାନେ ହୁଏତ ଆଶୀର୍ବାଦ କରିବେ। ଯେତେବେଳେ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର କଥା ଚିନ୍ତା କରୁଛନ୍ତି, ସେତେବେଳେ ଯଶୱନ୍ତଙ୍କ ଭଳି ଉଦାର ବ୍ୟକ୍ତି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।